ଆବଶ୍ୟକତା ନାହିଁ ଯେ ଓଡ଼ିଶା ସରକାର ଓଡ଼ିଶାରୁ ଚାଲୁନାହିଁ, ଦିଲ୍ଲୀରୁ ଚାଲୁଛି। କାରଣ ନରେନ୍ଦ୍ର ମୋଦି ବିଜେପିର ଶାସନ ମଙ୍ଗ ସମ୍ଭାଳିଲା ପରେ ସିଏ କେବଳ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସିଏ ବିଜେପିର ଏକରାଟ। ଅର୍ଥାତ୍ ନରେନ୍ଦ୍ର ମୋଦି ଯାହା କହିବେ ସେଇଟା ହିଁ ହେଉଛି ବିଜେପି ପାଇଁ ପଥରର ଗାର। ତେଣୁ ତାଙ୍କରି ନିଷ୍ପତ୍ତି, ତାଙ୍କରି ନିର୍ଦ୍ଦେଶ ବିନା ପତ୍ର କେଉଁଠି ହଲି ପାରିବ ନାହିଁ। ତେଣୁ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ଶାସନ ଚାଲିବ ବୋଲିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇକରି ଯାଇଥିଲେ, ସେଇଟା ହେଉଛି ଏ ଶତାବ୍ଦୀର ସବୁଠୁ ବଡ଼ ଛଳନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ଦାମୋଦର ଦାସ ମୋଦି ଯାହାଙ୍କୁ ଦାୟିତ୍ୱ ଦେଲେ, ତାଙ୍କୁ କହିଲେ କେବଳ ଆପଣ ଚୌକିରେ ବସିବେ, ହେଲେ କୌଣସି ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ, ସବୁ ନିଷ୍ପତ୍ତି ଆମେ ଦିଲ୍ଲୀରେ ନେବୁ। ଏପରିକି ଓଡ଼ିଶା ବିଧାନସଭା କ'ଣ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି ମଧ୍ୟ ଦିଲ୍ଲୀରେ ନିଆଯିବ। ଓଡ଼ିଶା ବିଧାନସଭାର 146 ଜଣ ବିଧାୟକ ନିଷ୍ପତ୍ତି ନେଲେ ଯେ ସେମାନଙ୍କର ଦରମା ବଢ଼ିବ। ବିଲ୍ ଗୃହୀତ ହେଇଗଲା। ମୁଖ୍ୟମନ୍ତ୍ରୀ ବଡ଼ ବାହାବା ନେଲେ ବିଧାୟକମାନଙ୍କୁ ସନ୍ତୁଷ୍ଟ କରିକିରି। ହେଲେ ଦିଲ୍ଲୀରୁ ଆସିଲା ନିର୍ଦ୍ଦେଶ, ନା, ବନ୍ଦ କର। ଓଡ଼ିଶା ବିଧାନସଭା ନିଜେ ଯେଉଁ ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତିକୁ ନିଜେ ବଦଳଉଛି ଦିଲ୍ଲୀର ଚାପରେ। ଓଡ଼ିଆ ଅସ୍ମିତା ନା ଚୁଲି? ଏଇଟା ହେଉଛି ଓଡ଼ିଆ ଅସ୍ମିତା ଯେ ତମେ ତମ ବିଧାନସଭାରେ ନିଜେ ଯେଉଁ ନିଷ୍ପତ୍ତି ନେଲ, ସେଇ ନିଷ୍ପତ୍ତିକୁ ବଦଳେଇ। ତମେ ଯଦି ଏତେ ଥିଲା ଅସ୍ମିତାର, ଯଦି ଅସ୍ମିତା ବୋଧ ଯଦି ଏତେ ଥିଲା, ସେଇଦିନ କହିଥାନ୍ତ ଯେ ଆଜ୍ଞା, ଆମେ ଏଇଟା ନେବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିଥାନ୍ତା ବିଜେପି ବିଧାୟକ ଦଳ ଯେ ଆଜ୍ଞା, ଏ ନିଷ୍ପତ୍ତି ଲୋକ ଗ୍ରହଣ କରିବେ ନାହିଁ। ବିଜେପି ବିଧାୟକମାନେ କ'ଣ କହିଲେ? କହିଲେ, ନାଇଁ ଆଜ୍ଞା, ଆମକୁ ତ ଅଧିକ ପଇସା ଦରକାର। ଯେମିତି କେନ୍ଦ୍ରରୁ ବିଏଲ୍ ସନ୍ତୋଷ ସଂଗଠନ ମହାମନ୍ତ୍ରୀ ଆସିକିରି ଆପଣଙ୍କର କ୍ଲାସ୍ ନେଲେ, ପାଠ ପଢ଼େଇଲେ, ଆପଣଙ୍କର ସ୍ୱର ବଦଳିଗଲା। ଏଇଟା ହେଉଛି ଆଜ୍ଞା ଓଡ଼ିଆ ଉପନିବେଶବାଦର ଗୋଟେ ନୂଆ ନମୁନା ଯେ ମୁଖ୍ୟମନ୍ତ୍ରୀ ଏଠି ନିଜ ମନ୍ତ୍ରିମଣ୍ଡଳ ବିସ୍ତାର କରିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଏଠି ନିଜ ଶାସନରେ କାହାକୁ କେଉଁ ଦାୟିତ୍ୱରେ ରଖିବେ ସେ ନିଷ୍ପତ୍ତି ନେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ନିଯୁକ୍ତି ଦେଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ପୁଲିସ ମହାନିର୍ଦ୍ଦେଶକ କିଏ ହେବ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ଏପରିକି ନିଜ କାର୍ଯ୍ୟାଳୟରେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କିଏ କେଉଁ ଦାୟିତ୍ୱରେ ରହିବ ସେ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ନେଇପାରୁନାହାନ୍ତି। ସବୁ କଥା ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛି। ଦିଲ୍ଲୀ ହାତରେ ଲଗାମ ଅଛି। ଦିଲ୍ଲୀ ଯାହା ଚାହୁଁଛି ମୁଖ୍ୟମନ୍ତ୍ରୀ ତାହା କରୁଛନ୍ତି। ଏବଂ ଏବେ ଆଉ ଗୋଟେ କଥା ଶୁଣାଯାଉଛି ଯେ ଓଡ଼ିଶାର ଯେତେ ସବୁ ବଡ଼ ନିଲାମ, ଯେତେ ସବୁ ବଡ଼ ଠିକାଦାରୀ କାମ, ସେ ନିଷ୍ପତ୍ତି ମଧ୍ୟ ଦିଲ୍ଲୀ ଦରବାରରେ ହେଉଛି। ଦିଲ୍ଲୀରୁ ବିଭିନ୍ନ ଗୁଜୁରାଟୀ ଠିକାଦାର ଆସିକିରି ବର୍ତ୍ତମାନ ରାଜଧାନୀରେ ଡେରା ପକେଇଛନ୍ତି। ଜଣେ ବନ୍ଧୁ କହିଲେ, ଆଜ୍ଞା, ଆପଣ ଯଦି କେବେ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି କୌଣସି ବିମାନରେ, ଆପଣ ଦେଖିବେ ଯେ ବିମାନ ସାରା ଗୁଜୁରାଟୀ ବ୍ୟବସାୟୀମାନଙ୍କର ଭିଡ଼। ଆଜ୍ଞା, ଓଡ଼ିଶାରେ କୁହାହେଉଥିଲା ଆଜ୍ଞା ତାମିଲନାଡ଼ୁକୁ ସବୁ ଚାଲିଯାଉଛି। ଆଜି ମଝିରେ ମଝିରେ ଆଜିକାଲି ବିଧାନସଭାରେ ନାଟକବାଜି ଚାଲିଛି। ବିଧାନସଭାରେ ମଝିରେ ମଝିରେ କୁହାହେଉଛି ଯେ ଆଜ୍ଞା ତାମିଲ ଶାସନ ଚାଲିଥିଲା। ଆଜ୍ଞା, ତାମିଲ ଶାସନ ଯଦି ଚାଲିଥିଲା, ଆଜି ଗୁଜୁରାଟୀ ଶାସନ ଚାଲିଛି। ରାଜସ୍ଥାନର ଜଣେ ପ୍ରବଳ ପ୍ରତାପୀ ମନ୍ତ୍ରୀ ଅଛନ୍ତି, ନିଜକୁ ଓଡ଼ିଆ ବୋଲି କହୁଛନ୍ତି, କାରଣ ଓଡ଼ିଶାରୁ ଯାଇଛନ୍ତି। ତାଙ୍କ ଲୋକଙ୍କ ହାତରେ ଆଜିକାଲି ସବୁଯାକ କ୍ଷମତା, ସବୁଯାକ ପୁଞ୍ଜି, ସବୁଯାକ ସୁବିଧା ଦିଆଯାଉ, ଏଥିପାଇଁ ମନ୍ତ୍ରୀ ଏନ୍ସିଓର କରୁଛନ୍ତି। ଓଡ଼ିଶା ନିଷ୍ପତ୍ତି ଆଉ ଓଡ଼ିଶାରେ ହେଇପାରୁନାହିଁ। ଓଡ଼ିଶା ଲୋକେ ନିଜ ନିଷ୍ପତ୍ତି ନେବାର ସବୁ ଅଧିକାର ଦିଲ୍ଲୀକୁ ଦେଇଦେଲେ। 20 ଜଣ ବିଜେପି ସାଂସଦ ଯାଇଛନ୍ତି ଲୋକସଭାକୁ ଓଡ଼ିଶାରୁ, ଏବଂ ଯେଉଁଦିନଠୁ 20 ଜଣ ସାଂସଦ ବିଜେପିର ହେଇଗଲେ, ସେଦିନଠୁ ଲୋକସଭାରେ ଓଡ଼ିଶାର ସ୍ୱର ସବୁଦିନ ପାଇଁ ଲିଭିଗଲା। ଆଜ୍ଞା, ଓଡ଼ିଆଙ୍କର ସ୍ୱର ଆଉ ଶୁଭୁ ନାହିଁ। ଜଣେ ବିଜେପି ସାଂସଦ ଥିଲେ, ଏଥର ମଧ୍ୟ ସେ ଯାଇଛନ୍ତି। ସେତେବେଳେ କହୁଥିଲେ ଯେ ବିଜେଡ଼ି ସାଂସଦମାନେ ଆଜ୍ଞା ଓଡ଼ିଶାର କଥା ଉଠାଉନାହାନ୍ତି। ଆପଣ ଯଦି ପରଫର୍ମାନ୍ସ ଲିଷ୍ଟ ଦେଖିଦେବେ, ବିଜେଡ଼ି ସାଂସଦମାନେ ଓଡ଼ିଶା ପ୍ରସଙ୍ଗରେ ନିୟମିତ ନିଜର ସ୍ୱର ଉତ୍ତୋଳନ କରୁଥିଲେ ଲୋକସଭାରେ। ବିଜେପି ସାଂସଦମାନେ କେବଳ ହାଜିରେ ଅଛନ୍ତି। ଅବଶ୍ୟ ବିଜେପି ସାଂସଦ ହଉ ବି କଂଗ୍ରେସ ସାଂସଦ, କ'ଣ କରିବେ? ତାଙ୍କୁ ହାଜି ହିଁ କରିବାକୁ ପଡ଼ିବ। ଆମେ ନିଜ ଗୋଡ଼ ନିଜେ କୁରାଢ଼ି ମାରିଛୁ ଆଜ୍ଞା। ଆମର ଯେଉଁ ବାର୍ଗେନିଂ ପାୱାର ଥିଲା, ଆମେ ଦେଇଦେଇଛୁ ଦିଲ୍ଲୀକୁ। ଆମେ ଓଡ଼ିଆମାନେ ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ହାତରେ ଆମର କ୍ଷମତା ଅର୍ପଣ କରିଦେଇକିରି ବର୍ତ୍ତମାନ ଦିଲ୍ଲୀର ଦୟାରେ ହିଁ ଆମ ରାଜ୍ୟ ଚାଲିଛି। କେନ୍ଦ୍ରୀୟ ଅନୁଦାନ କମିଛି, ପୁଞ୍ଜି ଲଗାଣ କମିଛି, ନୂଆ ପ୍ରକଳ୍ପ ଦେଢ଼ ବର୍ଷ ଭିତରେ ଦେଢ଼ଟା ପ୍ରକଳ୍ପ ଓଡ଼ିଶାକୁ ଆସିନି। ଅବଶ୍ୟ 14 ବର୍ଷର, 12 ବର୍ଷର ନରେନ୍ଦ୍ର ମୋଦି ଶାସନରେ ଓଡ଼ିଶାକୁ କିଛି ମିଳିନାହିଁ, ଏଇଟା କହିବାରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିଛି ମିଳିନାହିଁ। ଓଡ଼ିଶାରେ ଯାହା ବଡ଼ ପ୍ରକଳ୍ପ ଆସିଛି, ସବୁ 2014 ପୂର୍ବରୁ ଆସିଛି। 2014 ପରେ ଗୋଟିଏ ମେଗା ପ୍ରକଳ୍ପ ଓଡ଼ିଶାକୁ ଆସିନି। ତଥାପି ନରେନ୍ଦ୍ର ମୋଦି କୁଆଡ଼େ ଓଡ଼ିଶାରେ ବହୁତ ମାନେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ଗୋଟିଏ ବି ବଡ଼ କେନ୍ଦ୍ରୀୟ ପ୍ରକଳ୍ପ 2014 ପରେ ଓଡ଼ିଶାକୁ କାହିଁକି ଆସିନାହିଁ, ଏ ପ୍ରଶ୍ନର ଉତ୍ତର କେହି ପଚାରୁନାହାନ୍ତି। ଯେ କିଏ ଏ ପ୍ରଶ୍ନର ଉତ୍ତର ଦେବ ଯେ କାହିଁକି ଆଜ୍ଞା ଯେଉଁ ଏମ୍ସ ହେଇଥିଲା, IIT ହେଇଥିଲା, ନାଇଜର ହେଇଥିଲା, ତୈଳ ବିଶୋଧନାଗାର ହେଇଥିଲା, ଇଷ୍ଟକୋଷ୍ଟ ରେଲୱେ ହେଇଥିଲା ଏବଂ ତା ପୂର୍ବରୁ ନାଲକୋ ହେଇଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ପାରାଦୀପ ବନ୍ଦର ହେଇଥିଲା, ଧାମରା ହେଇଥିଲା, ଗୋପାଳପୁର ହେଇଥିଲା, ସବୁଗୁଡ଼ିକ ଆଜ୍ଞା 2014 ପୂର୍ବରୁ। 2014 ପରେ ଓଡ଼ିଶାରେ ଗୋଟିଏ ବଡ଼ ପ୍ରକଳ୍ପର ନାଁ କୁହନ୍ତୁ। 2014 ପରେ କେବଳ ଅଙ୍କ ଦେଖାହେଉଛି ଆଜ୍ଞା, ଅମୁକ ପ୍ରକଳ୍ପ ପାଇଁ ଏତେ କୋଟି ଟଙ୍କା ଦିଆହେଲା। ସେଇଟା କେବଳ ହେଉଛି ଗୋଟେ ମାୟା ଅଙ୍କ, ଶୂନ୍ୟ ଅଙ୍କ, କିଛି ଆଜ୍ଞା ନାହିଁ ସେ ଅଙ୍କରେ। ତେଣୁ ଦିଲ୍ଲୀର ଦୟା କେବଳ ଚାଲିଛି, ଦିଲ୍ଲୀର ପ୍ରଚାର ଚାଲିଛି ଏବଂ ପ୍ରଚାର ଖାଇକରି ଆମେ ଓଡ଼ିଆ ଏଠି ବଞ୍ଚିଛୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।